ନୀଳାଦ୍ରୌ ନିହିତ ଚରଣଂ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସେଇ ପରମ ବ୍ରହ୍ମ ପୁରୁଷୋତ୍ତମ ହିଁ ଏ ସଂସାରର ସର୍ବ ପ୍ରାଚୀନ, ସର୍ବ ପୁରାତନ, ସର୍ବଶ୍ରେଷ୍ଠ। ନମ ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ। ଆଜି ଯାତ୍ରା କରିବେ, ବାହୁଡ଼ା ଯାତ୍ରା। ଆସିଲା ଦିନ ଅଳଙ୍କାର ନଥିଲା, କିଛି ନଥିଲା। ଆଜି ଯେତେବେଳେ ଯାଉଛନ୍ତି ଭେଟ ମଣ୍ଡପରେ ମହାଲକ୍ଷ୍ମୀ ଅନେଇଛନ୍ତି। ଆଜି ସୁବର୍ଣ୍ଣ ତିଳକ, ଅଧର ମାଳା, ନାକୁଆସି, ନାକଚେଡ଼ା, ଶ୍ରୀପୟର ମାଳା, କର ନଳୀଭୁଜ, ବିବିଧ ଛଅ ମୂର୍ତ୍ତି ସୁବର୍ଣ୍ଣ ଅଳଙ୍କାର ଲାଗି ହୋଇ ଆଜି ଯିବେ ନା ସାନ୍ତାଣୀ ଦେଖିବେ କୁଆଡ଼େ ଯାଇଥିଲ। ତେଣୁ କାଳିଆ ସାନ୍ତ ବର୍ତ୍ତମାନ ଶୃଙ୍ଗାର ହେଉଛନ୍ତି। ଏ ଶୃଙ୍ଗାର ପରେ ଗଜପତି ମହାରାଜା ଆସିବେ, ରଥତ୍ରୟରେ ମାର୍ଜନା କରିବେ। ରଥର ଘୋଡ଼ା ଖୋଲାଯିବ, ଚାର ଖୋଲାଯିବ, ଘୋଡ଼ା ବନ୍ଧାଯିବେ, ଦଉଡ଼ି ଟଣା ଲାଗିଯିବ, ରଥ ଟଣା ହେବ, ବାହୁଡ଼ି ଯିବେ କାଳିଆ ସାନ୍ତ ସେଇ ପବିତ୍ର ଶ୍ରୀମନ୍ଦିର ବିଜୟସ୍ଥଳୀକୁ।
ଭକ୍ତଟି ବସିକିରି କହୁଛି, ପ୍ରଭୁ ଚୋଚକା ଆଖିକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ, 22 ପାହାଚେ ପଡ଼ି ରହିଥିବି, ତୋ ପରଶ ରେଣୁ ମିଳିବା ଯାଏ। ତେଣୁ ସମସ୍ତଙ୍କର ଗୋଟିଏ ଆଶା, ମହାପ୍ରଭୁ ବାହାରକୁ ଆସିବେ ଏବଂ ବାହାରକୁ ଆସିଲେ ଆମେ ଟିକେ ଛୁଇଁଦେବୁ, ସ୍ପର୍ଶ କରିବୁ। ଆରେ ଭଗବାନଙ୍କୁ ନହେଲା ନାହିଁ, ସେ ରଥାରୂଢ଼ ରଥକୁ ଟିକେ ଛୁଇଁଦେଲେ ଦେହ ମନ ପବିତ୍ର ହେଇଯାଏ। କାରଣ ରଥ ଏଠି ହେଉଛି ଠାକୁର, ପଥ ଏଠି ଠାକୁର, ଏଠି ବାନା ହେଉଛି ଠାକୁର, ଏଠି ନେତ ହେଉଛି ଠାକୁର, ଏଠି ଦାରୁକ ସାରଥି ହେଉଛି ଠାକୁର, ଏଠି ସମସ୍ତେ ହେଉଛନ୍ତି ଠାକୁର।
ଶୁକ୍ଳ ତ୍ରୟୋଦଶୀରେ ମନ୍ଦିର ପ୍ରବେଶ କରିବା ଦିନଠାରୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଭିତରକୁ ଯିବା ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ରହିଛି ଯେଉଁ ଆନ୍ତରିକତା, ସେମାନଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରୀତି, ଯେଉଁ ଆକୁତି, ଯେଉଁ ମିନତି, ଯେଉଁ ଭକ୍ତି ରହିଛି, ତାର ପ୍ରକୃତରେ ତୁଳନା ନାହିଁ। କାହିଁକିନା ସେମାନେ ଅଙ୍ଗଲାଗି ସେବକ ଭାବରେ ଏଇ ଯେଉଁ ସମୟତକ ସେବାରେ ନିଜକୁ ନିୟୋଜିତ କରନ୍ତି। ପ୍ରକୃତରେ ଆପଣ ଦେଖିଲେ ପହଣ୍ଡି ବିଜେ ଲୀଳାରେ ସେମାନେ ପ୍ରକୃତରେ ସ୍ୱତଃ ଧନ୍ୟବାଦାର୍ହ। କାହିଁକିନା ସେମାନେ ହେଉଛନ୍ତି ଦଇତା ଏବଂ ଏଇ ସେବକମାନଙ୍କର ସେବା ନିକଟରେ ଆମେ କୃତ୍ୟକୃତ୍ୟ ହେଇଯାଉଛୁ, ଅବନତ ମସ୍ତକ ହେଇଯାଉଛୁ। ଏଇଥିପାଇଁ ଯେ ସେମାନେ ପ୍ରକୃତରେ ନୀଳମାଧବ ଶବରଙ୍କର ଉପାସକ। ଜଗନ୍ନାଥଙ୍କର ମୂଳ ରୂପ ହେଉଛନ୍ତି ନୀଳମାଧବ ଏବଂ ବିଶ୍ୱାବସୁଙ୍କ ବଂଶଧର ଭାବରେ ପରିଚିତ ସେବକ ବିଶେଷ ଅଟନ୍ତି। ଭାବ ସମୁଦ୍ର କହିଲେ କ'ଣ କହିଲେ? ହରି ହୋ ସେହି ଶବରଙ୍କ ବଂଶ, ଦଇତାପତି ବୋଲାଇଲେ ଅଂଶ। ଦେଉଳ ତୋଳାରେ ମଧ୍ୟ କୁହାଗଲା, ଶବରର ଘରେ ଯେଉଁ ପୁତ୍ର ହେବେ ଜାତ, ଦଇତ ସେବକ ହେବେ ବୋଲେ ଜଗନ୍ନାଥ। ଦେଖନ୍ତୁ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥକୁ ମଣ୍ଡନ କରିଛନ୍ତି ମହାପ୍ରଭୁ କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ।
ଊର୍ଦ୍ଧ୍ୱମୂଳଂ ମଧ୍ୟଶାଖଂ ମସ୍ୱସ୍ତಂ ପ୍ରାହୁରୋ ବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣାନି ଯସ୍ତಂ ବେଦସ୍ସ ବେଦବିତ୍। ଏଇ ଓଲଟ ବୃକ୍ଷର ତତ୍ତ୍ୱକୁ ଯିଏ ଜାଣେ ସେ ହିଁ ବେଦବିତ୍। ତାଙ୍କୁ ପ୍ରଣାମ କଲେ, ସମ୍ବୋଧନ କଲେ। ବୃକ୍ଷରାଜ କହିଲେ, ହେ ରାଜନ, ତୁମେ ମୋ ନିକଟକୁ ଆସିଛ, କିନ୍ତୁ ତୁମେ ତ ମୋ ନିକଟରୁ ତ କୌଣସି ଭକ୍ତ ମନସ୍କାମନା ପରିପୂର୍ଣ୍ଣ ନ କରି ଫେରନ୍ତି ନାହିଁ। ତମର ମନବାଞ୍ଛା ପରିପୂର୍ଣ୍ଣ ହେବ, କିନ୍ତୁ ସର୍ବପ୍ରାଚୀନ ମୁଁ ନୁହେଁ। କିଏ ନା ଏ ଯୋଉ ଭୂମିରେ ମୁଁ ବାସ କରିଛି, ଯୋଉ ଭୂମିରେ ମୁଁ ଦଣ୍ଡାୟମାନ ହେଇଛି। ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ର ହେଉଛି ସର୍ବପ୍ରାଚୀନ ପୁରୁଷୋତ୍ତମ କ୍ଷେତ୍ର। ଯେ ପୁରୁଷୋତ୍ତମ କ୍ଷେତ୍ରରେ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। এই କ୍ଷେତ୍ରରେ ଯିଏ ଜଳରେ ଯାଉ, ସ୍ଥଳରେ ଯାଉ, ଅନ୍ତରୀକ୍ଷ ମାର୍ଗରେ ଯାଉ, ଏ କ୍ଷେତ୍ରକୁ ଯିଏ ସ୍ମରଣ କରେ, ଚିନ୍ତନ କରେ, ସ୍ପର୍ଶ କରେ, ତତ୍କ୍ଷଣାତ୍ ମୁକ୍ତି ଲାଭ କରିଥାଏ।